ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 11:30। ବୁଗୁ ଶୋଇଛି ଆଉ ମୁଁ ଆସିଲି ରୋଷେଇ କରିବାକୁ। ଲେଲି ଗଲାଣି ଅଫିସ୍ କେତେବେଳୁ। ଚାଲ ଯିବା। ଆଉ ବୁଗୁନ ଭାଇ ଏବେ ଶୋଇଛି, ତାର ରୋଷେଇ କରିବାକୁ। ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇବାସ ଷ୍ଟାର୍ଟ କରିବା। 11:30 ହେଲା ନା। ଚିକେନ୍ ଅଛି ମୋର।
मैं तो कुछ और ही समझ रहा था।
ଖାଲି ଭାତ ଯାହା କରିବା କଥା।
One hour later.
ଉଠିକି ଉ ଉ ମୁଁ ସେପଟେ ପରିବା କାଟୁଛି, ମୁଁ ଡାକୁଛି ଉ ଉ। ସେ ବୋରିଂ ଖୋଳା ହେଉଛି, ଶୁଭୁନି। ଦୁଇଥର ତିନିଥର ଡାକିଲାଣି। ମୁଁ ଟିକେ ଆସିକି ଚେକ୍ କରିବାକୁ ଆଇଲା ବେଳକୁ ଉଠିକି ହୁ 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 ହେଉଛି, ଡ୍ୟାନ୍ସ କରୁଛୁ ଟିଂ। ଦେଖନ୍ତୁ, ଭଗବାନ ଖେଳୁଛି। ଏଇଟା ମୋ ଭାତ ରେଡ଼ି, ପୁରା ଖେଚେଡ଼ି ହେଉଛି ବସିଛି। କ'ଣ ହେଲା କି? ଗୋଟେ କ'ଣ ପାଇଗଲା ଅଳନ୍ଧୁ ଚୁଟି, ସେଇଥିରେ ଖେଳିବ। ସବୁ ଦେଖାଯାଉଛି ତା ଆଖିକି, ସବୁ ଦେଖାଯାଉଛି।
15 minutes later.
ସେ ଖାଲି କ'ଣ ହେଉଛି ଦେଖନ୍ତୁ। ଭୁବନ ଭୁବନ। ବସିଲୁ ଖାଇବାକୁ, ଚିକେନ୍ ତରକାରୀ, ଭାତ। ଏଠି ବୁଗୁନ ଟିକେ ଖେଚେଡ଼ି ସେ ଖାଇବ, ନହେଲେ ସେ ମୋତେ ଖୁଆଇ ଦେବନି। ଅନେଇଲାଣି। ଯାଉ, ଜଲ୍ଦି ଜଲ୍ଦି ଖାଇଦେ। ଦେଖ, ମୁଁ ସିଆଡ଼େ ବାସନ ମାଜୁଛି, ଘର ଯାକ ପାଣି ଢାଳିକିରି କ'ଣ କଲାଣି। ବୋତଲ ପାଣି ସବୁ ଢାଳି ଦେଇଛି, ଘର ଯାକ ସବୁଆଡ଼େ ପାଣି ଢାଳି ଦେଇଛି।
Music.
2 hours later.
One. ତ ଏବେ ହେବ 6ଟା। ଆଉ ଉଠିଲା ବେଳକୁ ଟିକେ 5ଟା ହେଇଯାଇଥିଲା। ଉଠିକି ତାପରେ କାମ ଦାମ ସାରିକି ପୁଅକୁ ଖୁଆଇକି ସେ ଖେଳୁଛି। ମୁଁ ଯାଉଛି ସଞ୍ଜ ଦେବି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ଚେୟାର ତଳେ। ବୁଗୁନ, ଏ ବୁଗୁନ, ହି ବୁଗୁନ, ଏ ବୁଗୁନ, ହି। ମୁଁ ନମସ୍ତେ କହିଦେଲି, ନମସ୍ତେ, ନମସ୍ତେ କହିଦେଲି, ନମସ୍ତେ। ହ୍ୟାଲୋ, ହ୍ୟାଲୋ କହିଦେଲୁ। ହ୍ୟାଲୋ ପାପା, ହ୍ୟାଲୋ ପାପା, ହ୍ୟାଲୋ ବାପା। ତାର ଖେଳିବା। ହଁ, କ'ଣ କଥା ହେଇଗଲା। ମୁଁ ଯାଉଛି ସଞ୍ଜ ଦେବି।
20 minutes later.
ଜୟ ଶ୍ରୀରାମ କରୁଛନ୍ତି। ସେ କ'ଣ କହୁଛନ୍ତି? ସିଏ ଖୁସି ପୁରା। ସେ କ'ଣ କରୁଛି ଦେଖ ନା, କେତେ ଗୋଡ଼ ଛାଟୁଛି, ଟିଙ୍ଗ ଟିଙ୍ଗ ହଉଛି। ବୋଗନ, ଏ ବୋଗନ।
Just then.
ସେ ବାପା ପୁଅ ଗଲେ ମାଛ ଆଣି। ମୁଁ ଆସିଲି, ମୋତେ କହିଲେ ଆଜି ପଖାଳ ଖାଇବା, ପଖାଳ ମାଛ ଭଜା। ମାନେ ଯାଉଛି ଭାତ ବସେଇବି, ପଖାଳ ମାଛ ଭଜା ଖିଆ ହବ। ଆଉ ଚାଲନ୍ତୁ। ଆଉ ସନ୍ଧ୍ୟାବେଳେ କିଛି ଖାଇନୁ, ଖାଲି ଚା ଟିକେ ହିଁ ପିଇଥିଲୁ, ଚା ବିସ୍କୁଟ୍ ଖାଇଥିଲୁ। ସେ କ'ଣ କହିଲେ କି ଅଣ୍ଡା ସିଝା ଫିଝା କ'ଣ ଆଣିବେ, ଦେଖିବା, ଆଣିବେ ଯଦି ଖାଇବା, ନହେଲେ ନାହିଁ ଭାତ ମାଛ ଖିଆ ହବ। ଆଉ ପୁଅ ପାଇଁ ଅଟା ଟିକେ ଚକଡ଼ା ହେଲା ଅଳ୍ପ ଟିକେ, ଆଉ ଆମ ପାଇଁ ତ ଭାତ ମାଛ ଖିଆ ହବ। ଆଜି ଦେଖିକି ମାଛ ଖାଇବି, ନହେଲେ ସେଦିନ କଣ୍ଟା ଲାଗିଲା ଭଳିଆ କଣ୍ଟା ଲାଗିଯିବ ପୁଣି।
7ଟା ଏଇନେ ହେଲା, କିଛି ଟିଭି ଦେଖା ଦେଖି ସିରିଏଲ୍ ଏଇନେ କିଛି ନାହିଁ। ତ 7:30ରେ ଦେଖିବି ସିରିଏଲ୍। ବସିଛି, ତାଙ୍କ ବାପା ପୁଅ ଆସିବା ୱେଟ୍ କରିଛି। ଆଉ କିଛି କାମ ନାହିଁ। ମାଛ ଆମର 4-5 ପିସ୍ ଥିଲା, ଆମ ସଫିସିଏଣ୍ଟ। ସେ ଯାଇଥିଲେ, ସେ ଅଧ କିଲୋ ଦେଇଦେଲା। ଯେଉଁ ଦୋକାନ ଡେଲି ଆଣିଛନ୍ତି, ସେ ଅଧ କିଲୋ ଦେଇଦେଲା। ରାତି ହେଲାଣି ତ, ମାନେ ହେଲା 7, 8, 9 ପିସ୍। ତ ମୁଁ କହିଲି ଚାଲ ଏଇନେ ଗରମ କରିଦେବା, ଗରମ ଗରମ ଟିକେ ଖାଲି ମାଛ ଭଜା ଖାଇଦେବା, ତାପରେ ରାତିରେ ପଖାଳ ଏଇନେ ଖାଇବା। ଆଉ ଯାଉଛି ମାଛ ଭାଜିବି। ଏତେ ମାଛ ଦୁଇ ଜଣ ଖାଇବୁ? ହଁ, ଭାବୁନି ତ। ଆଜି ଭାଜିବି ମାଛ। ଏଇ ବୁଗୁନକୁ ଦେଖ କ'ଣ କରୁଛି। ବୁଗୁନ, ମାଛ ଭଜା ଖାଇବାକୁ ଗୋଟେ ଟମାଟୋ ସସ୍ ପିଆଜ ଏନେ ଖାଇବାକୁ ଭଲ ଲାଗେ ମାଛ ଭଜାକୁ।
ए रहा नहीं जाता, तड़प ही ऐसी है ना।
ତିନି ଜଣ ଯାକ ବସିଲେ ମାଛ ଭଜା ଖାଇବା। ବୁଗୁନ, ଫିସ୍ ଖାଇବୁ? ଫିସ୍ ତାକୁ ଦିଅନି, ତମେ ଖାଅ। ତାକୁ ମୁଁ ଦେଇ ବାଛିକି।
ତାକୁ ମୁଁ ଦଉଛି, ଥଣ୍ଡା।
ତମେ ଆଗ ଟେଷ୍ଟ କର। ତମେ ଲଙ୍କା ଗୁଣ୍ଡ ପକେଇ ଦେଇଛ ନା, ତାକୁ ମଝିରେ ଦବ। ତ ଯାଉଛୁ ଖାଇବୁ ଫିସ୍ ଟିକେ, ମାନେ ମାଛ ଭଜା। ବୁଗୁନ ଖାଇବା ଫିସ୍, ଫିସ୍ ଖାଇବା ଫିସ୍। ହେଇଛି ତ ନା ହେଇନି?
ତା ପାଇଁ ରଖିଦେବା।
ହେଇଛି ନା ହେଇନି? ହେଇଛି ତ। ଯାଉଛି ଖିଆପିଆ କରି ମାଛ ଆଉ।
ଦଇ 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 ଦଇ।
କେମିତି ଆସିବ ଦେଖ।
ଦଇ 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 ଦଇ।
ସେମିତି ମୁଣ୍ଡରେ ଦଇ ଦଇ କୁହନ୍ତି, ସେ କେମିତି ଆସିବ।
ଦଇ ଦଇ ଦଇ।
ଦେଖ ଦେଖ ଦେଖ।
ଦଇ ଦଇ।
ଦେଖ ଦେଖ ତାକୁ, ଦେଖ ତାକୁ।
ଦଇ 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 ଦଇ।
କହୁଛି ଆଉ କରିବାକୁ ଦଇ ଦଇ। ମୁଁ ସେଇଟା ମାଛ ଭାଜୁଛି। ଯୋଡ଼େ ଯୋଡ଼େ ମାଛ, ମାନେ ଯୋଡ଼େ ଯୋଡ଼େ ମାଛ ଖାଇଦେଲୁ। ଆସିଲେ ଏନେ ଭାଜିବାକୁ, ଆମେ ଖାଇବୁ। 9ଟା ହେଲାଣି। ମିକ୍ସଚର ଡବା ସରିଲା, ମାନେ ପ୍ୟାକେଟ୍ ସରିଲା କିଲିକିଆ। ଘରୁ ଆସିଲା ପରେ ଏଟା ଗୋଟେ ଥାର୍ଡ଼ ଖୋଲା ହବ।
अरे, कहना क्या चाहते हो?
ମିକ୍ସଚର କିଏ ଖାଇବ କହିଲାଣି, ସେ ଆଇଲା ମିକ୍ସଚର ଖାଇବାକୁ। ମିକ୍ସଚର କିଏ ଖାଇବା? ମିକ୍ସଚର ତୁ ଖାଇବୁ? ମିକ୍ସଚର ତୁମେ କ'ଣ ହଉ ଦେଖ। ଆଉ ଥୋଇଲ ଥୋଇଲ, ସେ କ'ଣ ହଉ ଦେଖ, ତାକୁ ଟିକେ ଦେଖ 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 ତାକୁ, ଦେଖ ତାକୁ, ଦେଖ ତାକୁ ଦୁଷ୍ଟକୁ। ଖେଳ ଦେଖ। ରାତିକି 9, 9:30 ହେଲାଣି, ତାକୁ ନିଦ ନାହିଁ। ସେ ଛିନଛତ୍ର କରି ପକେଇଛି। ଭଗବାନ, ଖାଲି ପିଚାକୁ ନେଇ ବସିଲା। ଭଗବାନ, ନେ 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 ନେ। ଫୋପାଡ଼ୁଛି ରାଗିକି କ'ଣ। ସେଇଟା ତା ମନ ହେଇଗଲା। ଭାବିବା ଗୋଟେ, ଆମେ ହବ ଗୋଟେ। ଆମେ ଭାବିଥିଲୁ ଖାଇ ପିଇକି କେତେଟା ଶୋଇବାକୁ?
10ଟାରେ।
10ଟାରେ। ଏଇ ଟୋକା ଯୋଗୁଁ ସିଏ ଏଇନି ଶୋଇଲା 10ଟା 40ରେ ଗଲା। ଆମେ 10ଟା 40ରେ ଖାଇବାକୁ ବସିଲୁ।
ଆମର ବି ଭୁଲ ଅଛି।
ହଁ, ଆମର ବି ଭୁଲ ଅଛି କିଛି। 10ଟା 40ରେ ଆମେ ଖାଇବାକୁ ବସିଲୁ। ପଖାଳ, ଆମ୍ବୁଲ ପାଗ, ମାଛ ଭଜା। ଆଉ ପଖାଳକୁ ଆମ୍ବୁଲ ପାଗ, ମାଛ ଭଜା କେମିତି ଲାଗୁଛି? ଟେଷ୍ଟି ଲାଗୁଛି ନା? ଆମ୍ବୁଲ ପାଗ ହେଇଛି ନା ହେଇନି? ହେଇଛି। ଖଟା ଲାଗୁଛି, ଲୁଣିଆ ଏମିତି। ହଉ, ଖାଉ ଖାଉ। ସରିଲା, ପଖାଳ ମାଛ ଭଜା ଖାଇଲୁ। ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ବାଏ।